ଜୟ ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଅନୁରୋଧ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, କଖାରୁ ଫୁଲ ଭଜା। ଚାଲନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ସେଥିପାଇଁ ମୁଁ ନେଇଛି ହାଫ୍ କପ୍ ଚାଉଳକୁ 2 ଘଣ୍ଟା ହେଲା ଭିଜେଇଥିଲି। ସେଥିରେ ରସୁଣ ଏବଂ ଜିରା ଦେଇ ବାଟି ଦେଇଛି। ବାଟି ସାରିଲା ପରେ ମୁଁ ସେଇ ବଟାକୁ ଗୋଟେ ବାଉଲକୁ ବାହାର କରିଦେଇଛି। ସେଥିରେ ଦେଇଦେଇଛି 3 ସ୍ପୁନ୍ ବେସନ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେଇଛି ଲଙ୍କାଗୁଣ୍ଡ, ହାଫ୍ ଚାମଚ ଦେଇଦେଇଛି କାଶ୍ମୀର ରେଡ୍ ଚିଲି ପାଉଡ଼ର ଏବଂ ସ୍ୱାଦ ଅନୁଯାୟୀ ଲୁଣ। ତାପରେ ସେଥିରେ ମୁଁ ପାଣି ଦେଇ ପେଷ୍ଟଟି ପ୍ରସ୍ତୁତି କରିଦେଇଛି। ତାପରେ ଫୁଲକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଡେମ୍ଫ ଛିଣ୍ଡେଇକି। ତାପରେ ମୁଁ କ'ଣ କରୁଛି, ଗୋଟେ ଫୁଲ ଭିତରେ ଆଉ ଗୋଟେ ଫୁଲ ରଖିକି ମୁଁ କ'ଣ କରି ଭାଜିବା। ତା ପୂର୍ବରୁ ଆମେ ଗ୍ୟାସ୍ ଅନ୍ କରି ତାୱା ବସେଇଦେବା। ତାୱାଟି ଗରମ ହେଇସାରିଲାଣି। ସେଥିରେ ମୁଁ ଦେଇଦେଇଛି 3 ସ୍ପୁନ୍ ଅଏଲ୍। ତାପରେ ଆମେ ଫୁଲକୁ ପିଠଉରେ ବୁଡ଼େଇ ବୁଡ଼େଇ ଗୋଟେ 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 ଯେତିକି ରହିବ ସେତିକି ଆମେ ଫୁଲକୁ ପକାଇବା। ତାପରେ ମୋର ଦେଖନ୍ତୁ, ପ୍ଲେଟ୍ରେ ଚାମଚରେ ମୁଁ ଓଲଟେଇଛି, ଗୋଟେ ସାଇଡ଼୍ ମୋର ହେଇଯାଇଛି। ତ ଏଭଳି ଭାବରେ ଆମେ ଗୋଟେ ସାଇଡ଼୍ ଓଲଟେଇକି ଆରପଟ।